ଆଜିର ସଭ୍ୟ ସମାଜରେ ହଜିଯାଇଛି ମଣିଷପଣିଆ। ଏଠି ପାଣି ମାଗିଲେ ମିଳୁଛି ପରିସ୍ରା। ଏଭଳି ଅମାନବୀୟ ଘଟଣା ଦେଖିବା ପାଇଁ ମିଳିଛି ତିହିଡି ଥାନା ବାଉଁଶବାଗ ଗାଁରେ। ପରକୀୟା ପ୍ରୀତି ଅଭିଯୋଗରେ କିଛି ଲୋକ ସଂଘବଦ୍ଧ ଭାବରେ ଜଣେ ବ୍ୟକ୍ତିଙ୍କୁ ଅକଥନୀୟ ନିର୍ଯାତନା ଦେଇଛନ୍ତି। ଯୁବକଙ୍କ ଘରେ ପଶି ଗାଡ଼ି ଭଙ୍ଗାରୁଜା କରିଛନ୍ତି, ଯେଉଁଥିରେ ବିରୋଧ କରିବାରୁ ଲୋକମାନେ ଉତ୍ତ୍ୟକ୍ତ ହୋଇ ଲଣ୍ଡା କରି ଚୂନ କାଳି ମାରିବା ସହିତ ବେକରେ ଜୋତା ମାଳ ପକାଇ ପୁରା ଗାଁ ବୁଲାଇଥିଲେ। ସେତିକିରେ ବି ମନ ମାନିଲା ନାହିଁ। ଯୁବକ ଜଣକ ଦୟନୀୟ ଅବସ୍ଥାରେ ପାଣି ମାଗିଥିଲେ, ତାଙ୍କୁ ପରିସ୍ରା ପିଆଇ ଦେଇଥିଲେ ସେଠାକାର ଲୋକ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗାଁ ଲୋକ ସମସ୍ତେ ଏ ଘଟଣା ଦେଖୁଥିଲେ, କିନ୍ତୁ କାହା ପାଟିରୁ ପଦଟିଏ ବାହାରି ନଥିଲା, କେହି କିଛି ବି କହିନଥିଲେ। ଏହାକୁ ନେଇ ଥାନାରେ ମାମଲା ରୁଜୁ ହୋଇଥିବା ସୂଚନା ରହୁଛି। ସୂଚନା ଆଧାରରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଏଭଳି ନିର୍ଯାତନା ଦେଉଥିବା ଜଣେ ବ୍ୟକ୍ତିଙ୍କର ସ୍ତ୍ରୀଙ୍କ ସହ ତାଙ୍କର ଅନୈତିକ ସମ୍ପର୍କ ଥିଲା, ଏଇଥିପାଇଁ ଏଭଳି ତାଙ୍କୁ ନିର୍ଯାତନା ଦିଆଯାଇଛି। ଘଟଣାରେ ଆଇଆଇସିଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଇଏ ହେଉଛି ଏକ ଅମାନବୀୟ ଘଟଣା ନିଶ୍ଚିତ ଭାବରେ ଏବଂ ଆଇନକୁ ହାତକୁ ନେବା ଭଳି ଘଟଣା। ଯେତେବେଳେ ଆମର ଦେଶରେ ଆଇନ ରହିଛି, ଆମେ ଆଇନ ଉପରେ ଆସ୍ଥା ପ୍ରକଟ କରିବାର ଆମର ଅଧିକାର ରହିଛି, କିନ୍ତୁ ଏଭଳି ଏକ ଆଇନକୁ ହାତକୁ ନେବା, ପୁରା ଗାଁ ଦାଣ୍ଡରେ ବୁଲାଇବା ଏବଂ ଦୟନୀୟ ଅବସ୍ଥାରେ ଜଣେ ପାଣି ମାଗିଲା ବେଳେ ତାକୁ ପରିସ୍ରା ଦେବା, ହୁଏତ ଆଠୁ ନିନ୍ଦନୀୟ ଘଟଣା ଆଜି ସକାଳର ଖବରରେ କିଛି ନଥାଇପାରେ। ନିଶ୍ଚିତ ଭାବରେ ଏକ ଦୁଃଖଦ ଘଟଣା ଏବଂ 100% ନିନ୍ଦନୀୟ ଘଟଣା। ସୌମ୍ୟରଞ୍ଜନ ପାଢ଼ୀ ଭଦ୍ରକ ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହିତ। ସୌମ୍ୟ, ଆମେ ଏକ ସଭ୍ୟ ସମାଜରେ ରହୁଛୁ ଯୋଉଠି ଆଇନ କାନୁନର ବ୍ୟବସ୍ଥା ରହିଛି, ତା ସତ୍ତ୍ୱେ ବି ଆଇନକୁ ହାତକୁ ନେବା ଏବଂ ଯଦି କିଛି ସନ୍ଦେହ ହେଲା ତେବେ ତଦନ୍ତ ଭାର ପୋଲିସକୁ ନ ଦେଇକି ନିଜେ ନିଜେ ଏଭଳି ଏକ କାଣ୍ଡ ଘଟାଇବା କେତେ ଦୂର ଯୁକ୍ତିଯୁକ୍ତ? ବର୍ତ୍ତମାନ ସ୍ଥିତି କ'ଣ ରହୁଛି?
ସଭ୍ୟ ସମାଜରେ ଏଭଳି ଘୃଣ୍ୟ ଅପରାଧ କରିବା, ନିଜେ ଲୋକ ଯୋଉ ଆଇନକୁ ହାତକୁ ନେଇଛନ୍ତି, ଗୋଟେ ପ୍ରକାର ଯୋଉ ତିହିଡି ଅଞ୍ଚଳରେ ଚର୍ଚ୍ଚା ବିଷୟ ପାଲଟିଛି। ଯଦି ସେଭଳି କୌଣସି ଘଟଣା ହେଲା ତାହେଲେ ଆଇନ ଅଛି, ତା ପୋଲିସ ଯାହା କାର୍ଯ୍ୟାନୁଷ୍ଠାନ ନେବ। କିନ୍ତୁ ଲୋକମାନେ ଯୋଉ ଏ ଯୋଉ ଲୋକକୁ ଜୋତା ପିନ୍ଧେଇବା, ପାଣି ବଦଳରେ ପରିସ୍ରା ପିଆଇବା, ଏ ଯୋଉ ଘୃଣ୍ୟ କାମ, ତାହାକୁ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି। ଆପଣଙ୍କୁ କହିବି ଯୋଉ ଘଟଣା ସମ୍ପୂର୍ଣ୍ଣ ଭାବେ ଜଣେଇବି, ଯୋଉ ତିହିଡି ବାଉଁଶବାଗ ଅଞ୍ଚଳରେ ଯୋଉ ଘଟଣା ଘଟିଛି, ଯେ ଯୁବକ ଜଣଙ୍କୁ ଜୋତା ମାଳ ପିନ୍ଧେଇବା ପରେ ତାକୁ ଘୋଷାରି ଘୋଷାରି ନବା, ପୁଣି ତାକୁ ବିକଳରେ ଲୋକଟି ପାଣି ମାଗୁଥିବା ବେଳେ ତାକୁ ପରିସ୍ରା ପିଆଇଲେ ଲୋକ। କିନ୍ତୁ ସେଇଠି ଯୋଉ ଯିଏ ତ ଅଭିଯୁକ୍ତ କାମ କରୁଛନ୍ତି, କିନ୍ତୁ ଯୋଉ ପାଖ ଆଖରେ ଯୋଉ ଲୋକମାନେ ଥିଲେ ସିଏ ବି ୟାକୁ ମାନେ ବିରୋଧ କରିବା ଦରକାର ଥିଲା, କିନ୍ତୁ ସେମାନେ ବି ଏଇ ଘଟଣାର ମଜା ନଉଥିଲେ, ଯାହା ଜାଣିବାକୁ ମିଳୁଛି।
ଆଚ୍ଛା, ଆଇଆଇସିଙ୍କୁ ତଦନ୍ତର ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ, ତେବେ କୋଉ ଦିଗରେ ତଦନ୍ତ ଆରମ୍ଭ ହେବ ଏବଂ କେତେବେଳେ ତଦନ୍ତ ଆରମ୍ଭ ହେବ ଜଣାପଡ଼ିଛି କି? କାରଣ ଏପଟେ ଯୋଉ ବ୍ୟକ୍ତିଙ୍କୁ ନିର୍ଯାତନା ଦିଆଯାଇଛି ସିଏ ମଧ୍ୟ ଏଫଆଇଆର ଦେଇଛନ୍ତି, କଣ ସେ ସମ୍ପର୍କରେ ସୂଚନା ରହୁଛି ଆପଣଙ୍କ ପାଖରେ ସୌମ୍ୟ?
ନିହାତି ସ୍ମୃତିଲଗ୍ନା, ଏ ଯୋଉ ଘଟଣା ବର୍ତ୍ତମାନ ପାଇଁ ଭିଡିଓ ଭାଇରାଲ ହେଲା ପରେ ପୋଲିସର ଚେତା ପଶିଛି। ଜିଲ୍ଲାପାଳ ମଧ୍ୟ ଜଏଣ୍ଟ ଇନକ୍ୱାରି ପାଇଁ ଆଇଆଇସି ଏବଂ ତିହିଡି ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହାର ବର୍ତ୍ତମାନ ତଦନ୍ତ ଚଳାଯାଇଛି। କିନ୍ତୁ ଯୋଉ ଏ ଘଟଣା ଆଜିର ନୁହେଁ, କିଛି ଦିନ ତଳର, କିନ୍ତୁ କାଲି ଘଟଣା ଭାଇରାଲ ହେଲା ପରେ ଘଟଣା ସାମ୍ନାକୁ ଆସୁଛି। କିନ୍ତୁ ଏ ଯୋଉ ଘଟଣା ଯୋଉ ଘଟିଲା, ସେ ଯୋଉ ଯୁବକ ନାଁରେ ଯୋଉ ନଣ୍ଡା କରାଯାଇଛି ଯୁବକଟିକୁ, ସେ ଯୁବକ ଜଣକ ଗୋଟେ ଆକ୍ରମଣ କେସରେ ମଧ୍ୟ ଅଭିଯୁକ୍ତ ହୋଇସାରିଛି, ତାକୁ ମଧ୍ୟ ତିହିଡି ପୋଲିସ ଗିରଫ କରିଛି। କିନ୍ତୁ ଯୋଉ ସେଇଦିନ ମଧ୍ୟ ତାକୁ ନଣ୍ଡା କରାଯାଇଛି ସେଇ ଆକ୍ରମଣ ମାମଲାରେ, ଯୋଉ ବିରୋଧୀ ଗୋଷ୍ଠୀର କିଛି ଲୋକ ତାକୁ ବାଡେଇଛନ୍ତି, ଜୋତା ପିନ୍ଧେଇଛନ୍ତି, ଯାହାଦ୍ୱାରା କି ସେମାନେ ଯୋଉ 15-17 ଜଣ କି ଅଧିକ ଥିଲେ ଲୋକ, ସେମାନଙ୍କ ନାଁରେ ମାମଲା ରୁଜୁ କରିନଥିଲା ପୋଲିସ। କିନ୍ତୁ ଯାହା ପୋଲିସ ସହିତ ଆଜି ଆମେ କଥା ହେଇଥିଲୁ।
ସୌମ୍ୟ, ଏ ସବୁ କଥାଠୁ ଉର୍ଦ୍ଧ୍ୱରେ ଆଉ ଏକ କଥା ଆସୁଛି ଯେ ଯେତେବେଳେ ଏଭଳି ଏକ ଅମାନବୀୟ ନିନ୍ଦନୀୟ ଘଟଣା ଘଟିଲା, ପୁରା ଗାଁ ଦାଣ୍ଡରେ ଲୋକମାନେ ଠିଆ ହେଇଥିଲେ, ସମସ୍ତେ ଘଟଣାକୁ ଆଖଡ଼ା ଦେଖିଲା ଭଳିଆ ଦେଖୁଥିଲେ, କିନ୍ତୁ କାହା ପାଟିରୁ ପଦୁଟିଏ କଥା ବାହାରିଲା ନାହିଁ। ଆମେ ଏମିତି ସମାଜରେ ବସବାସ କରୁଛୁ ଯୋଉଠି ଅନ୍ୟାୟ ବିରୋଧରେ ଲୋକମାନେ ପଦୁଟିଏ କହୁନାହାନ୍ତି। ଆମର ତ ଆଇନ ଅଛି, ଆଇନର ଆଶ୍ରୟ ସେମାନେ ନେଇପାରିଥାନ୍ତେ।
ନିହାତି ସ୍ମୃତିଲଗ୍ନା, ଏଇ ଯୋଉ କଥା, ଯୋଉ ଘଟଣା, ଯୋଉ ଘୃଣ୍ୟ କଥା, ଯୋଉ ଗାଁ ଦାଣ୍ଡରେ ଗୋଟେ ଲୋକକୁ ବାଡେଇବା, ଜୋତା ବାଡେଇବା, ତାକୁ ତାପରେ ପାଣି ଢାଳିବା, ଚୂନକାଳି ବୋଳିବା, ନଣ୍ଡା କରିବା, ତାପରେ ପାଣି ବଦଳରେ ପରିସ୍ରା ପିଇବା, ଏଭଳି ଘଟଣା ଗୋଟେ ଘୃଣ୍ୟ ଘଟଣା। ସେ ଗୋଟେ ପ୍ରକାର ସଭ୍ୟ ସମାଜରେ ଲୋକମାନେ ସଚେତନ ହେଲେଣି, ମାନେ ଟେକ୍ନୋଲୋଜି ଆଡଭାନ୍ସ କଲାଣି, କିନ୍ତୁ ଲୋକମାନଙ୍କ ମଧ୍ୟରେ ସଚେତନ ପଶୁନାହିଁ। ଯଦି ଲୋକମାନେ ଏହାକୁ ବିରୋଧ କରିଥାନ୍ତେ, ହୁଏତ ଲୋକମାନେ ଏତେ ବଡ ଯୋଉ ଆକ୍ରୋଶର ଶିକାର ହେଇନଥାନ୍ତେ ଯୁବକ। ଯଦି ଘଟଣା ସେ ଯୁବକ ଯଦି ଆକ୍ରମଣ କରିଥିଲା କାହାକୁ, ଯଦି କୌଣସି ଘଟଣା ଘଟିଥିଲା, ତାହେଲେ ପୋଲିସ ଅଛି, କୋର୍ଟ ଅଛି, ଯାହା ଆଇନ ବାଟେ ଘଟଣାର ଅନୁସନ୍ଧାନ ଚଳାଇ ଯାହା କିଛି ହେଇଥାନ୍ତା।
ନିଶ୍ଚୟ। ତେବେ ଯୁବକଙ୍କର ବର୍ତ୍ତମାନ ମାନସିକ ସ୍ଥିତି କଣ ଅଛି ସୌମ୍ୟ?
ଦେଖନ୍ତୁ, ସେ ଯୁବକ ଗୋଟେ ଆକ୍ରମଣ ଘଟଣାରେ ପୋଲିସ ତାକୁ ଗିରଫ କରିଥିଲା, କିନ୍ତୁ ସେ ବର୍ତ୍ତମାନ ପାଇଁ ବେଲରେ ଆସନ୍ତି ନା ତା ସମ୍ପୂର୍ଣ୍ଣ ଜଣା ପଡିନାହିଁ। କିନ୍ତୁ ଯୁବକଙ୍କ ସ୍ତ୍ରୀ ଏ ନେଇ ତିହିଡି ଥାନାରେ ଅଭିଯୋଗ କରିଥିଲେ ଯେ ମୋ ସ୍ୱାମୀକୁ ମାନସିକ ଅତ୍ୟାଚାର କରିଥିଲେ କିଛି ଗୋଷ୍ଠୀର ଲୋକ, ଯାହାଦ୍ୱାରା କି ପୋଲିସ ମଧ୍ୟ ଘଟଣା ଅନୁସନ୍ଧାନ ଚଳାଇଛି। ବର୍ତ୍ତମାନ ଯେଉଁ ଲୋକମାନେ ଏ ଯୋଉ ଯୁବକଟିକୁ ଏଇଭଳିଆ ହଇରାଣ ହରକତ କରିଥିଲେ, ତାଙ୍କ ନାଁରେ ମଧ୍ୟ ବର୍ତ୍ତମାନ ପାଇଁ ପୋଲିସ କେସ୍ ରେଜିଷ୍ଟର କରିଥିବା ଯାହା କଲେକ୍ଟର ସୂଚନା ଦେଉଛନ୍ତି।
ନିଶ୍ଚୟ ଭାବରେ ଆମେ ଚାହିଁବୁ ଯେ ତଦନ୍ତ ଆଗକୁ ବଢୁ ଏବଂ ବାସ୍ତବିକ ଭାବରେ ଇଏ ଯୋଉ ଘଟଣା ଘଟିଛି ତାର ପୁଙ୍ଖାନୁପୁଙ୍ଖ ଇନଭେଷ୍ଟିଗେସନ କରାଯାଉ।